ଠକିଦେଲା ବର୍ଷା, ଶୁଖିଗଲା ତଳି, ଜିଲ୍ଲାରେ ଗଜା ମରୁଡ଼ି ପରିସ୍ଥିତି। ଜୟପାଟଣା, 6/7/2023। ଚଳିତ ବର୍ଷ ମୌସୁମୀ ବର୍ଷାର ଆଗମନ ପରେ ଚାଷୀଙ୍କ ମନରେ ଖୁସିର ଲହରୀ ସୃଷ୍ଟି ହୋଇଥିଲା। ଚାଷୀମାନେ କାଳ ବିଳମ୍ବ ନ କରି ଧାନ ତଳି ପକାଇବା କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ ଟିକେ ଝଲକ ଦେଖାଇ ଠକିଦେଲା ବର୍ଷା। ଗତ ସପ୍ତାହରେ ଧରି ରାଜ୍ୟରେ ମୌସୁମୀ ଜନିତ ବର୍ଷା ଥମିଯାଇଛି। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜିଲ୍ଲାରେ ବର୍ଷା ହୋଇଥିବା ବେଳେ ଅଧାରୁ ଅଧିକ ଜିଲ୍ଲାରେ ବର୍ଷା ନାହିଁ। ଫଳରେ ଚାଷ କାର୍ଯ୍ୟରେ ବାଧା ଉପୁଜୁଛି। ଭାରତୀୟ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଜୁନ୍ 1ରୁ 28 ତାରିଖ ମଧ୍ୟରେ ରାଜ୍ୟରେ ସ୍ୱାଭାବିକଠାରୁ 18% କମ୍ ବର୍ଷା ହୋଇଥିବା ଜଣାପଡ଼ିଛି। ସ୍ୱାଭାବିକ ଭାବେ ଏହି ସମୟରେ ରାଜ୍ୟରେ 192.3 ମିଲିମିଟର ବର୍ଷା ହେବାକୁ ଥିବାବେଳେ ହୋଇଛି 167.5 ମିଲିମିଟର। ରାଜ୍ୟର ଅଧା ଜିଲ୍ଲାରେ ବର୍ଷାଭାବ ଯୋଗୁଁ ଚାଷ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ଯେଉଁଠି ଆରମ୍ଭ ହୋଇଥିଲା, ସେଗୁଡ଼ିକ ଉଜୁଡ଼ି ଯାଇଛି। ରାଜ୍ୟର 16ଟି ଜିଲ୍ଲାରେ ବର୍ଷାଭାବ ଦେଖାଯାଇଛି। କଳାହାଣ୍ଡି ଜିଲ୍ଲା 61% କମ୍ ବର୍ଷା ହୋଇଥିବା ଆକଳନ ହୋଇଛି। ଜିଲ୍ଲାର ପ୍ରାୟ ବ୍ଲକରେ ଚାଷୀମାନେ ପ୍ରଥମ ବର୍ଷା ପରେ ତଳିପକା କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ବର୍ତ୍ତମାନ ବର୍ଷା ସଙ୍କଟ ଯୋଗୁଁ ଜଳାଭାବରେ ପ୍ରାୟ ଚାଷୀଙ୍କ ତଳି ଘାରି ଶୁଖିଯାଇ ଫାଟି ସୃଷ୍ଟି ହୋଇଛି। ଧାନ ସବୁ ଗଜା ମରୁଡ଼ି ପରିସ୍ଥିତି ହେବାକୁ ମିଳିଛି। ମୂଲ୍ୟବାନ ବିହନ ଏବଂ ତଳିଘାରି ପ୍ରସ୍ତୁତିରେ ବହୁଳ ଅର୍ଥ ବ୍ୟୟ କରି କ୍ଷତି ସହିଛନ୍ତି ଚାଷୀ। ଚଳିତ ବର୍ଷ ଆରମ୍ଭରୁ ଏହି ପରିସ୍ଥିତିକୁ ଦେଖି ଚାଷୀ ଚାଷ କାର୍ଯ୍ୟକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି। ଜଗମୋହନ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।